ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସ୍ୱାମୀ ସ୍ତ୍ରୀ ଯଦି କଳହ ଲାଗୁଥାନ୍ତି ତେବେ କିପରି ଏହାର ସମାଧାନ ହେବ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିବାହ ବନ୍ଧନ ବହୁତ ପବିତ୍ର ବନ୍ଧନ ହୋଇଥାଏ। ତେବେ ଦୁଇ ଲୋକ ଏକାଠି ରହିଲେ ମତଭେଦ ହେବା ସ୍ୱାଭାବିକ ହୋଇଥାଏ, କିନ୍ତୁ କିଛି ଘରେ ଏହି କଳହ ଦିନକୁ ଦିନ ବଢ଼ି ବଢ଼ି ଚାଲିଥାଏ। ତେବେ ଜୀବନରେ ଯଦି କଳହ ଅଧିକ ହୋଇଥାଏ, ଜୀବନରେ ଶାନ୍ତି ପଳାଇଥାଏ। ଏଭଳି କେତେକ ଘରେ ହୋଇଥାଏ ଆଉ ଉପାୟ ନ ଜାଣିବାରୁ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛୁ ଯାହାଦ୍ୱାରା ଘର କଳହ ଦୂର ହୋଇଥାଏ ଆଉ ଆପଣଙ୍କ ଜୀବନରେ ସୁଖ ସମୟ ଆସିଥାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ କଳିଝଗଡ଼ା ହୋଇଥାଏ, ସେ ଘର ଲୋକଙ୍କୁ ପୂର୍ଣ୍ଣିମା ଦିନ ସକାଳେ ଅମୃତ ବେଳାରେ ଗାଧୋଇ ଆମ୍ବପତ୍ର ତୋଳି ଆଣିବା ଉଚିତ। ଏହାପରେ ଆମ୍ବପତ୍ର ବନାଇ ଘର ମୁଖ୍ୟ କବାଟ ଉପରେ ଟାଙ୍ଗି ଦିଅନ୍ତୁ। କିଛି ଦିନ ପରେ ଏହା ଶୁଖିଗଲେ ଏହାକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ଏଭଳି କିଛି ପୂର୍ଣ୍ଣିମା କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତେବେ ଯେଉଁ ଘରେ ଗୃହ କଳେଶ ଅଧିକ ବୃଦ୍ଧି ହୋଇଥାଏ, ସେ ଘର ଲୋକଙ୍କୁ ପୂଜା କରିବା ପରେ ସବୁ ରୁମ୍ରେ ଯାଇ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଆଉ ଆପଣଙ୍କୁ ମନ ଶାନ୍ତି ମିଳିଥାଏ। ଏହାଛଡ଼ା ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ନିଜ କୃପା ରଖିଥାନ୍ତି। ଆପଣଙ୍କ ଘରେ କଞ୍ଚା ହଳଦୀ ଥିବ, ଆପଣ ତାକୁ ବାଟି ସେଥିରୁ ମୁଖ୍ୟ କବାଟରେ ଓମ୍ ଲେଖନ୍ତୁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଆପଣଙ୍କ ଘରେ ନା ବାସ କରିପାରିବେ ନା ଆପଣଙ୍କ ଘର ଭିତରକୁ ପ୍ରବେଶ ପାଇବେ। ତେବେ ଏହି ଉପାୟ ଆପଣଙ୍କୁ ଭଲ ଶୁଭ ଦିନରେ କରନ୍ତୁ ଆଉ ସକାଳ ପୂଜା କରିବା ପରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଘରେ ବହୁତ ସମୟ ଧରି ଭଙ୍ଗା ଜିନିଷ ପଡ଼ି ରହିଛି, ତେବେ ଆପଣଙ୍କୁ ସାବଧାନ ରହିବା ଉଚିତ ଆଉ ଏହି ଜିନିଷ କବାଡ଼ି ନଚେତ୍ ଅଳିଆବାଲାକୁ ଦେବା ଉଚିତ, କାହିଁକିନା ଭଙ୍ଗା ପୁରୁଣା ଜିନିଷ ଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ଆସିଥାଏ ଓ ଏହା ଆପଣଙ୍କ ଜୀବନରେ ବହୁତ କିଛି ଖରାପ କରିଥାଏ। ସେଥିପାଇଁ ବଞ୍ଚି ରହିବା ଉଚିତ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।